ସବକୁ ମୋର ନମସ୍କାର। ନ୍ୟୁ ବ୍ଲଗ୍ ଭିଡ଼ିଓରେ ସବକୁ ମୋର ସ୍ୱାଗତ। ଆଜି ହେଉଛି ରକ୍ଷାବନ୍ଧନ ଆଣ୍ଡ ସବକୁ ମୋର ହାପି ରକ୍ଷାବନ୍ଧନ। ତ ଆମେ ସବୁ ହଷ୍ଟେଲରେ ରହିଯାଇଛୁ, କାହିଁକିନା ଆମେ ଏକ୍ଜାମ୍ ଦେବା ପାଇଁ ଆଇଛୁ। ତ କାଲି ଆମର ଏକ୍ଜାମ୍ ଅଛି, ତ ଆମେ ଯାଇକିରି ନେଇ ଆସିଏ, ସେଥିପାଇଁ ଆମେ ସବୁ ହଷ୍ଟେଲ ଏକା ରହିଯାଇଛୁ। ତ ଭାଇମାନଙ୍କୁ ପଚାରବା, ତ ସେମାନେ ମୁଁ ଯାଉଛି ତ ରୁମ୍କୁ, ତ ଭାଇମାନଙ୍କୁ ଟିକେ ପଚାରବା କାଣା କହିବେ ସେମାନେ। ଆଜି ରକ୍ଷାବନ୍ଧନ ଅଛି ତ ସେମାନେ କାଣା କହିବେ। ଭାଇ ଜଣକେ ଭେଟିଲି, ତ ଭାଇ କାଣା କହିବେ ରକ୍ଷାବନ୍ଧନ ବିଷୟରେ ଟିକେ କହିବେ। ତ ରକ୍ଷାବନ୍ଧନ ଦିନ କେମିତି ଲାଗୁଛି? ସେମାନେ ରହିଯାଇଛନ୍, ହଷ୍ଟେଲରେ ରହିଛନ୍। ତ କାଲକେ ଏକ୍ଜାମ୍ ଅଛି ଆମର, ତ ଘରକେ ଯାଇ ନେଇପାରେ। ଭଉଣୀମାନେ ଘରେ ଅଛନ୍, ଭାଇ ରହିଯାଇଛି ହଷ୍ଟେଲରେ। ତ ଭାଇ କାଣା କହିବ?
ହାଏ ଏଭ୍ରିୱାନ୍, ସବୁ ଭଉଣୀମାନଙ୍କୁ ରକ୍ଷାବନ୍ଧନ। ହେଲେ ଆମେ ହଷ୍ଟେଲରେ ଅଛୁ, ତ ଦୁଃଖୀରେ ଅଛୁ। ଆମେ ଭଉଣୀମାନଙ୍କୁ ବି ମିସ୍ କରୁଛୁ, ଲେକିନ୍ କାହିଁକି ମୋର ହାର୍ଟ ଟିକେ ଟଚ୍ ହେଉଛି ମୋର, ଲେକିନ୍ ମୋର ଭଉଣୀ କିଏ ନାହାନ୍ତି। ଲେକିନ୍ ତମେ ମୋର ଯେଉଁ ଭିଡ଼ିଓ ଦେଖୁଛ, ସେମାନେ ହିଁ ମୋର ଭଉଣୀମାନେ, ଆଉ ମୋତେ ଆଜି ରକ୍ଷାବନ୍ଧନ ବାନ୍ଧି ପାରୁ।
ଭାଇ କହିଲେ କି ରକ୍ଷାବନ୍ଧନ ସବକୁ ହାପି ରକ୍ଷାବନ୍ଧନ କହିଲେ। ତ ଆର୍ ଯେମା ଆଗକେ କାହା ଘଟମା। ତ ଦୁଇ ଜଣଙ୍କୁ ଭାଇକେ ଭେଟିଲି, ଏବେ ତାଙ୍କେ ପଚାରମି ସେମାନେ କାଣା କହିବେ ରକ୍ଷାବନ୍ଧନ ବିଷୟରେ, କାଣା ତାଙ୍କର ଦୁଃଖ ଲାଗୁଛି ନା ଖୁସି ଲାଗୁଛି। ଯେହେତୁ ସେମାନେ ଏକ୍ଜାମ୍ କାଲି ଅଛି, ସେଥିପାଇଁ ସେମାନେ ରହିଯାଇଛନ୍, ତ ହଷ୍ଟେଲ ଅଛନ୍। ତ ପଚାରମା କାଣା କହିବେ ସେମାନେ।
ମୁଁ ଫାଷ୍ଟ କରି ତ କହିମି ଯେ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଓ ଅଭିନନ୍ଦନ। ଆରୁ ଏଇଟା ଗୋଟେ ବହୁତ ଦୁଃଖ ଲାଗୁଛି ଯେ କାଲକେ ଆମର ଏକ୍ଜାମ୍ ଅଛି ଆର୍ ଆମେ ହଷ୍ଟେଲରେ ଅଛୁ, ଯେନ୍ଟାକି ଆମର ଭାଇ ଭଉଣୀ ଯେନ୍ ବି ସମ୍ପର୍କ ଅଛି, ଯେନ୍ ବି ଆମର ପ୍ରେମ ଥିସି, ସେଟା ରାକ୍ଷୀ ପୂର୍ଣ୍ଣିମା ସେଟା ସବୁ ଦେଖାଯାଏ। ସେଦିନ ଆମେ ଯାଇ ପାରବୁ, ଆମକୁ ବହୁତ ଦୁଃଖିତ ଲାଗୁଛି। ଆଉ କାଣା ସବୁ।
ହଁ, ଦାଦା କହିଲେ ସବୁ ଆମେ ହଷ୍ଟେଲରେ ରହିଯାଇଛୁ, ତ ଘରକେ ନେଇ ଯାଇପାରବାର୍, ତ ସେଥିପାଇଁ ସେମାନେ ହଷ୍ଟେଲ ସବୁ ମୁଇଁ ବି ରହିଛେ, ସେମାନେ ବି ରହିଛନ୍। ତ ଏଇଟା ଆହାଦେ ଏବେ ପହଞ୍ଚିଲୁ ଆମେ, ଭାଇମାନେ ବସିଛନ୍ ଏଇନେ। ତ ସେମାନଙ୍କୁ ପଦେ ପଦେ ପଚାରମା ଯେ ସେମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ କେମିତି ଲାଗୁଛି ସେମାନକେ। ସବୁ ଘରେ ଛାଡ଼ି ଦେଇକି ନାଇଁ ହଷ୍ଟେଲରେ ରହିଯାଇଛନ୍, ତ କାଲି ଏକ୍ଜାମ୍ ଅଛି ଆମର, ତ ଆଜି ଯାଇ ନେଇ ପାରୁ ଆମେ। ତ ଭାଇମାନଙ୍କୁ ପଚାରମା ଯେ କାଣା କହିବେ ସେମାନେ।
ହାଏ ଗାଇସ୍, ଆମକେ ବି ମିସ୍ ଲାଗୁଛେ ଆମର ଭଇନକେ। ତ ହଷ୍ଟେଲରେ ତ ଆମେ ରହିଯାଇଛୁ ଆଉ ଘରକେ ଯାଇ ନାଇଁ ପାରି। ସକାଳୁ ମୋର୍ ଭଇନ ବି ଫୋନ୍ କରିଥିଲା ଆରୁ ୱିଶ୍ ଯାହା କରିଛେ, ବଟ୍ ରାକ୍ଷୀ ତ ନେଇ ବାନ୍ଧି। ଆର୍ ହଷ୍ଟେଲରେ ବି କେନ୍ ଟୁକେଲ୍ ନେଇ ବାନ୍ଧବାର୍। ସତେ ବୟଫ୍ରେଣ୍ଡ ସେ ମାନୁଛନ୍ କି ଭାଇ ବୋଲିକିନା ଅନରେସ୍ପେକ୍ଟ କରୁଛନ୍ତି, କିଛି ଜାନିନି ଜଣାନି ହିଁ ନି ପଡ଼ବାର୍। ତ ମୋର୍ ମନ୍ତବ୍ୟ ଏତ୍କି ନା ଯେ ଖୁବ୍ ମିସ୍ କରୁଛେ ମୋର୍ ଭଇନ ମାନକେ। ଆରୁ
ସବୁ ଭାଇ ସବୁ ବସିଛନ୍, ଦେଖୁନ୍ ସବୁ ଏଇଟା ଭାଇ ସବୁ ବସିଛନ୍ ଏଇଟା। ଆଉ ସେ ସାଇଡ଼୍ରେ ବି ବସିଛନ୍ ଏଇଟା ସବୁ।
ହାତରେ ଖାଲି ଖାଲି ଅଛି।
ସବୁ ଏଇଟା ସାଇଡ଼୍ରେ ବସିଛନ୍।
ଆଜି ଏତେ ଦୁଃଖ ଲାଗୁଛେ, କାଣା କହିବି। ସକାଳେ ମୋର୍ ଭଉଣୀକେ ମୁଁ କଲ୍ କଲି, ସେ କହିଲା କେବେ ଆସୁଛୁ, କେବେ ଆସୁଛୁ, ତୋକେ ରାକ୍ଷୀ ବନ୍ଧନ ବାନ୍ଧବାର ଅଛି ଭାଇ, ବହୁତ ସୋର ଲାଗୁଛେ ବୋଲିକରି। ଫିର୍ ବି କାଣା କରବ ଭାଇ, ଚାହିଁ କରବି ଯାଇ ନାଇଁ ପାର, କାଁ ଯେ ଆମର ଏକ୍ଜାମ୍ ଅଛେ। ତ ଦେଖମା ହୋ, ସେ ରଖିଛେ, ଆସିଲେ ବାନ୍ଧି ଦେବି ବୋଲଛେ ଯେ ଗଲେ ବାନ୍ଧି ହେମା। ଆର୍ କାଣା କରବ, ଏବେ ତ ନାଇଁ ଯାଇ ହୁଏ, ନୂଆଖାଇ ଆକା ଯାଇ ହେବା। ଏ ଗଣେଶ ପୂଜା ବିସର୍ଜନ ବେଲେ ଇ ହାତେ ବାନ୍ଧି ହେମା ଆରୁ।